ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ କିଛି ଟେକ୍ ଭିଡ଼ିଓ ଆଣିଥାଏ। ଆଜି ମଧ୍ୟ କିଛି ଟେକ୍ ଭିଡ଼ିଓ ଅଛି, ଯେଉଁଥିରେ ରହିଛି ଯେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକରି ସବୁଆଡ଼େ ଚର୍ଚ୍ଚା। ତେବେ ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ କ'ଣ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଯଦି ସେଇ ଡକୁମେଣ୍ଟ ଆପଣଙ୍କ ପାଖରେ ନଥାଉଛି, ତାହେଲେ ଟିକିଏ ବି ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଫର୍ମ ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ସବୁ ପ୍ରୋସେସ୍ ଅଛି? ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ନିହାତି ଭାବେ ଦରକାର। ମହିଳାଙ୍କ ବୟସ କମ୍ ସେ କମ୍ 23ରୁ 59 ବା 60 ବର୍ଷ ମଧ୍ୟରେ ହେବା ଦରକାର। କେବଳ ବିବାହିତ ମହିଳାମାନେ ହିଁ ଏଥିରେ ଆବେଦନ କରିପାରିବେ। ଗୋଟିଏ ପରିବାର ଜଣକୁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରୁନଥିବେ। ଅବିବାହିତମାନେ ଆବେଦନ କରିପାରିବେ ନାହିଁ। ତେବେ ଆପଣଙ୍କ ପାଇଁ ଦରକାର ପଡ଼ିଲା ଡକୁମେଣ୍ଟ। କ'ଣ ଦରକାର ଡକୁମେଣ୍ଟରେ? ଆପଣମାନେ ଜାଣିଥିବେ, ସବୁବେଳେ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର, ପାସପୋର୍ଟ ଏଇସବୁ ଥିଲା ବାଦେ ମଧ୍ୟ ଆପଣଙ୍କ ପାଖରେ ଏମିତି କିଛି ଜିନିଷ ଯଦି ନଥାଉଛି, ଯାହାକି ଆପଣଙ୍କୁ ଜନସେବା କେନ୍ଦ୍ର ଯାଇ କରିବାକୁ ପଡ଼ିବ। ରାସନ କାର୍ଡ଼ ଆପଣଙ୍କ ପାଖରେ ଥିବା ନିହାତି ଜରୁରୀ। ଆଉ ରହିଲା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାକୁ ଆମେ କହୁଛେ ଠିକଣା ପ୍ରମାଣପତ୍ର। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣ କେଉଁ ଆଡ୍ରେସ୍ରେ ରହୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଚିଠି ଗଲେ ମଧ୍ୟ ଆପଣଙ୍କର ଯେଉଁ ଘରେ ଆପଣ ରହୁଛନ୍ତି, ସେଇର ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଗୋଟେ ରହିଲା ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର ବାର୍ଷିକ କେତେ ଆପଣର କ'ଣ ଇନକମ୍ ସୋର୍ସ ଅଛି, ଆପଣଙ୍କ ତରଫରୁ ହଉ, ଆପଣଙ୍କର ଘର ତରଫରୁ କିମ୍ବା ଆମ ହଜବେଣ୍ଡ ତରଫରୁ, ସେସବୁ ଡକୁମେଣ୍ଟ ଆପଣ ଯଦି ରେଡ଼ି କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍, ଏମିତି 7 ପ୍ରକାର ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏହି ପ୍ରକ୍ରିୟାରେ ଆବେଦନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଏତେଟା ଝିଞ୍ଝଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଣୁ ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ରହିଲା ରାସନ କାର୍ଡ଼ ଆଉ ଇନକମ୍ ସାର୍ଟିଫିକେଟ୍, ଏଇ ଜିନିଷ କରନ୍ତୁ। ମୋବାଇଲ ନମ୍ବର, ପାସପୋର୍ଟ ଏଇଟା କମନ୍ କଥା। ଆଧାର କାର୍ଡ଼ ମଧ୍ୟ ଗୋଟେ କମନ୍ କଥା, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଗୋଟେ କମନ୍ କଥା। କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ରାସନ କାର୍ଡ଼ ଆଉ ଇନକମ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ନଥିବ, ସେମାନଙ୍କ ପକ୍ଷେ ଟିକେ ଏସବୁ କରିବାଟା କଷ୍ଟ। ତେଣୁ ଏସବୁ ଯାଇ ଆପଣ କ୍ଲିୟରେନ୍ସ କରାଇ ଦିଅନ୍ତୁ ଜନସେବା କେନ୍ଦ୍ର ଯାଇ, ଆଉ ଯାହା ବ୍ୟାଙ୍କ ଫ୍ୟାଙ୍କ ଯାଇକରି ସବୁ ତଥ୍ୟ ସବୁ ସଂଗ୍ରହ କରିଦିଅନ୍ତୁ। ତାଦ୍ୱାରା ଆପଣଙ୍କୁ ଏଇସବୁ ଜିନିଷ ସୁବିଧାରେ ଆପଣଙ୍କୁ ମିଳିପାରିବ। ଆଗକୁ ସୁଭଦ୍ରା ଯୋଜନାରେ କ'ଣ କ'ଣ ସବୁ ଆପଣ ସୁବିଧା ପାଇପାରିବେ, କ'ଣ କଲେ ସବୁ ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଆସୁଛି, ସେ ଉପରେ ମୁଁ ନିହାତି ଭାବେ ଭିଡ଼ିଓ ପୋଷ୍ଟ କରିବି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୋର ଏଇ ଚ୍ୟାନେଲରେ ପୋଷ୍ଟ କରିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି, ଆଉ କିଛି ବ୍ୟକ୍ତି ମଧ୍ୟ ଆପଣ ସେୟାର କରିଥାନ୍ତି। ତେବେ ରହୁଛି, ଜୟ ଜଗନ୍ନାଥ।